Hello guys, welcome to my channel Math by RK sir. ଆଜି କ୍ଲାସ୍ 10ର ମେନ୍ସୁରେସନ୍ ଚାପ୍ଟରର ପାର୍ଟ 3 ଡିସ୍କସ୍ କରିବା, ଯେଉଁଟାକି ଆଗରୁ ଦୁଇଟା ପାର୍ଟ ହେଇସାରିଛି, ପାର୍ଟ 1, ପାର୍ଟ 2। ଯେଉଁଟାକି ଯଦି ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ନୋଟ୍ କରିନାହାନ୍ତି ତ ମୂଳରୁ ଶେଷ ଯାଏଁ ନୋଟ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ଆରାମସେ ଭଲସେ ବୁଝିପାରିବେ। ତ ଆଜି ପାର୍ଟ 3 ଡିସ୍କସ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ ୱାର୍ଡ଼ ପ୍ରୋବ୍ଲେମ୍ ଅଛି ଏକ୍ସରସାଇଜ୍ 5 ଏର। ତ ଚାଲନ୍ତୁ ଭିଡ଼ିଓକୁ। ଗୋଟେ କ୍ୱେଶ୍ଚନ୍ ଦେଇଛି, ଗୋଟେ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଦେଇଦେଇଛି 4:1 ବା 4:1। ସେ କହିଲା ଯେ 440 ମିଟର ରାସ୍ତା ଅତିକ୍ରମ କରିବାକୁ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ମାନେ ସାନ ଚକ 15 ଥର ଅଧିକ ଘୁରେ କାହା ଅପେକ୍ଷା ନା ବଡ଼ ଚକ ଅପେକ୍ଷା। ତ ସେ କହିଛି ପ୍ରତ୍ୟେକ ଚକ ମାନେ ବଡ଼ ଚକ ସାନ ଚକର ପରିଧି ନିର୍ଣ୍ଣୟ କରିବାକୁ ଦେଇଛି। ତ କେମିତି କରିବା? ତ ଅନୁପାତ ଯଦି ଦେଇଦେଇଛି ତ ଆମେ ଲେଖିପାରିବା ଲେଟ୍ ବଡ଼ ଚକର ପରିଧି ହେଲା 4x ଏବଂ ସାନ ଚକର ପରିଧି ହେଲା x। ସେ ଅନୁସାରେ ଯଦି ଏଇଟା ମାନେ ବଡ଼ ଚକର ପରିଧି ମାନେ ବଡ଼ ଚକ ଥରେ ବୁଲିବାକୁ, ଏଇଟା ଧର ବଡ଼ ଚକ, ଏଇଟା ଧର ସାନ ଚକ, କହିଲା ବଡ଼ ଚକ ଥରେ ବୁଲିଲେ 4x metre ରାସ୍ତା ଯାଉଛି ଆଉ ସାନ ଚକ ଥରେ ବୁଲିଲେ x metre ରାସ୍ତା ଯାଉଛି। ତ 440 ମିଟର ଯିବା ପାଇଁ ସାନ ଚକ 15 ଥର ଅଧିକ ବୁଲୁଛି ବଡ଼ ଚକଠୁ। ତ କେମିତି କରାହେବ? ତାହେଲେ ଦେଖନ୍ତୁ କ'ଣ କରିହେବ। ତାମାନେ 440 ମିଟର ରାସ୍ତା ଅତିକ୍ରମ କରିବାରେ ବଡ଼ ଚକ ଓ ଏବଂ ସାନ ଚକ ଘୁରିବ ସମାନ ଟୋଟାଲ 440 ଯିବ, ୟୁନିଟକୁ କେତେ ଯାଉଛି? ଏଇଟା ହେଲା ବଡ଼ ଚକ ପାଇଁ, ଏଇଟା 440 ଯିବ ଡିଭାଇଡ଼ ବାଇ ଏକ୍ସ, ଏଟା ହେଲା ସାନ ଚକ ପାଇଁ। ମାନେ ବଡ଼ ଚକ ଘୁରିବ ଏତିକି ଥର, ସାନ ଚକ ଘୁରିବ ଏତିକି ଥର। ତ ଅଧିକା କେଉଁଟା ଘୁରୁଛି ନା ସାନ ଚକ ଘୁରୁଛି। ତ ଲେଖିପାରିବା ଆମେ, ଲେଖିପାରିବା କ'ଣ? ଲେଖିପାରିବା ପ୍ରଶ୍ନାନୁସାରେ ବଡ଼ ସାନ ଚକ କେତେ ଥର ଘୁରୁଛି ନା 440 ମିଟର ଘୁରୁଛି, ଡିଭାଇଡ଼ ବାଇ ଥରେ ଘୁରୁଛି ଏକ୍ସ, ମାଇନସ୍ ଆମେ ଲେଖିପାରିବା ବଡ଼ ଚକ ହେଲା 440 ବାଇ 4x equal to 15। ବଡ଼ ଚକ ଘୁରୁଛି, ସାନ ଚକ ଘୁରୁଛି ମାଇନସ୍ ବଡ଼ ଚକ ଘୁରୁଛି ଇକ୍ୱାଲ୍ ଟୁ 15 ଥର ଲେଖିପାରିବା। ଯଦି ଲେଖିବା ଏଇଟା କ'ଣ ହେବ ନା ଆମେ ଏଠି ଦେଖନ୍ତୁ 440 ଏକ୍ସଟା ଯଦି ଆମେ କମନ୍ ନେଇଯାଉଛନ୍ତି ସମସ୍ତ ଭିତରୁ କ'ଣ ହେବ? 440 ଏକ୍ସ ଯଦି କମନ୍ ନେଇଯାଉଛନ୍ତି ଏଟା ଯେଉଁ 1 ମାଇନସ୍ 1/4 ଇକ୍ୱାଲ୍ ଟୁ 15। ତ ଇମ୍ପ୍ଲାଇଜ୍ 440 ଏକ୍ସ, ଏଟାକୁ ଆମେ ଯଦି କରୁଛନ୍ତି ଏଟା କେତେ ହେବ ନା 4 ମାଇନସ୍ 1 ଡିଭାଇଡ଼ ବାଇ 4, ଯେଉଁଟାକି ଇକ୍ୱାଲ୍ ଟୁ 15। ତ ଇମ୍ପ୍ଲାଇଜ୍ ଏଟା ହେଲା 440 ବାଇ ଏକ୍ସ, ଏଟା ହେଲା 3/4 ଇକ୍ୱାଲ୍ ଟୁ 15। ତ ଇମ୍ପ୍ଲାଇଜ୍ ଆମକୁ ଏଇଟା ଦରକାର ଏକ୍ସ ଦରକାର, ଏକ୍ସ ହେଲେ ଆମେ ପରିଧି ପାଇବା। ତ ଏକ୍ସକୁ ଆମେ ଯଦି ରଖିକି ଆଉ ସବୁ ସେପଟକୁ ନେଇଯିବା ତାହେଲେ ରହୁଛି କ'ଣ 1 ବାଇ ଏକ୍ସ ଇକ୍ୱାଲ୍ ଟୁ ଏଟା ରହିବ 15, ଏଟା 3/4ଟା 4/3 ଇଣ୍ଟୁ ଏଟା 4 4 ଡିଭାଇଡ଼ ହେଇଛି, ଏଟା 0 ହେବ, ଯେଉଁ 1 ବାଇ 1 4 1/440 ହେବ। ଏଇଟା ଯଦି କାଟୁଛନ୍ତି ଏଇଟା ହେବ 110, ଏଟା କାଟିଲା ପରେ ଏଇଟା କାଟିଲେ ଏଇଟା କେତେ ହେବ ନା 5। ତ implies 1 by x equal to କେତେ 1 ବାଇ ଯେଉଁ 5 ବାଇ 110, ଯେଉଁଟାକି ଆମର ଏଇଟା କାଟିଲେ ହେବ କେତେ 1 ବାଇ 22, କ'ଣ 22 ପଞ୍ଚ 110। ତ ଇମ୍ପ୍ଲାଇଜ୍ ଆମର ଏଠି ଏକ୍ସ ପାଉଛନ୍ତି କ'ଣ ନା ଏକ୍ସ ପାଉଛନ୍ତି 22। ଏକ୍ସ 22 ମାନେ ଏକ୍ସ 22 ଯଦି ପାଉଛନ୍ତି ଆମେ ବଡ଼ ଚକ ପାଇଁ କେତେଥର, ବଡ଼ ଚକ ପାଇଁ ଥିଲା କେତେ, ବଡ଼ ଚକ ହେଲା 4x, ଯେଉଁଟାକି ଆମେ ଲେଖିପାରିବା 4 ଇଣ୍ଟୁ 22, ଯେଉଁଟାକି 88 ମିଟର, ଯେଉଁଟାକି ବଡ଼ ଚକର ପରିଧି। ସେଭଳିଆ ସାନ ଚକ ଥିଲା ଏକ୍ସ, ଯେଉଁଟାକି 1 ଇଣ୍ଟୁ 22, ଯେଉଁଟାକି 22 ମିଟର, ଯେଉଁଟା ହେଲା ସାନ ଚକର ପରିଧି। ଏଇଟା ହେଲା ସାନ ଚକ। ତ ପଚାରିଥିଲା ବଡ଼ ଚକର ପରିଧି 88 ମିଟର, ସାନ ଚକର ପରିଧି 22 ମିଟର। ଏହା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଦେଇଛି, କହିଲା ଯଦି ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତିକି ସମୟ ଲାଗେ, ବୃତ୍ତର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ।
ଯଦି ଲୋକଟିର ବେଗ ଗୋଟେ ମିନିଟ୍ରେ 80 ମିଟର ହୁଏ, ତ ବୃତ୍ତର ବ୍ୟାସ ପଚାରିଛି, କେମିତି କରିବା? ତ ଲେଟ୍ ମନେ କରନ୍ତୁ ଏଇଟା ହେଲା ଗୋଟେ ବୃତ୍ତ। ଏଇଟା ଯଦି ଗୋଟେ ବୃତ୍ତ ହେଲା, ୟାର ପରିଧି ଉପରେ ଯେତିକି ବୁଲିବ ଆଉ ଯଦି ବ୍ୟାସ ଉପରେ ଟୋଟାଲ ବୁଲିବ, ସେ କହୁଛି ପରିଧି ଉପରେ ଯେତିକି ବୁଲୁଛି ଆଉ ବ୍ୟାସ ଉପରେ ବୁଲୁଛି, ତା ପରିଧିରେ ମାନେ 45 ସେଣ୍ଟିମିଟର, 45 ସେକେଣ୍ଡର ବାଟ କମ୍ ଲାଗୁଛି ବ୍ୟାସ ଉପରେ ବୁଲିଲା ବେଳକୁ। ତ କ୍ୱେଶ୍ଚନ୍ ପଢ଼ିଲେ ଜାଣିପାରିବେ। ସେ କହିଲା, ଥରେ ଭ୍ରମଣ କରିବାକୁ ଯେତିକି ସମୟ ଲାଗେ କାହା ଉପରେ? ପରିଧି ଉପରେ, ବୃତ୍ତର ପରିଧି ଉପରେ, ବୃତ୍ତ ଉପରେ ମାନେ ବୃତ୍ତର ପରିଧି ଉପରେ। ତ ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ତ ସେ କହିଛି, ତାହେଲେ ବୃତ୍ତର ବ୍ୟାସ ପଚାରିଛି, ଏଇଟା ପଚାରିଛି, କେମିତି କରିବା? ସେ କହିଛି ଗୋଟେ ମିନିଟ୍ରେ ସେ ଯାଉଛି କେତେ ବାଟ ନା 80 ମିଟର ଯାଉଛି, ସରି, ଏଇଟା 80 ମିଟର ଯାଉଛି। ଯଦି ଗୋଟେ ମିନିଟ୍ରେ 80 ଯାଉଛି, ଆମକୁ ଦରକାର କେତେ? 45 ସେକେଣ୍ଡର ବାଟ କେତେ ଯାଉଛି? ଗୋଟେ ମିନିଟ୍କୁ ଆମେ ଲେଖିପାରିବା 60 ମିନିଟ୍ରେ, 60 ସେକେଣ୍ଡ, ସରି, 60 ସେକେଣ୍ଡରେ ସେ 80 ମିଟର ଯାଉଛି। ତ ଆମେ ଯଦି ଆମକୁ ଦରକାର କେତେ ନା 45 ସେକେଣ୍ଡ, 45 ସେକେଣ୍ଡରେ ଯିବ କେତେ ନା 80 ବାଇ 60 ଇଣ୍ଟୁ 45, ଯେଉଁଟାକି ଆମେ କାଟିଲେ କ'ଣ ହେବ ନା କାଟିଲେ ହେବ କେତେ? 3ରେ କାଟିଲେ 2, 3ରେ କାଟିଲେ 15, ଏଇଟା କାଟିଲେ 4, ଯେଉଁଟାକି 60 ମିଟର। ତ 45 ସେକେଣ୍ଡରେ ସେ 60 ମିଟର ବାଟ ଯାଉଛି। ତା ମାନେ କ'ଣ? ବ୍ୟାସଠୁ ବ୍ୟାସ ପ୍ଲସ୍ 60 ହେଲା ପରିଧି। ବ୍ୟାସ ପ୍ଲସ୍ 60, କାରଣ ଆମେ ଟାଇମ୍ ସହିତ ଇକ୍ୱେଟ୍ ତ କରିପାରିବାନି ନା ମିଟରକୁ। ତ ଆମକୁ ଟାଇମ୍ ସହିତ ଆମକୁ କ'ଣ ଟାଇମ୍କୁ ଆମେ ମିଟରରେ କନଭର୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମେ 60 ସେକେଣ୍ଡକୁ ଆମର 80 ମିଟର ଯାଉଥିଲା, ଆମକୁ 45 ସେକେଣ୍ଡ ଦରକାର, ସେଥିପାଇଁ ଆମେ 60 ମିଟରକୁ କନଭର୍ଟ କରିବା। 45 ସେକେଣ୍ଡ ବଦଳରେ ଆମେ ଲେଖିପାରିବା କେତେ? 60 ମିଟର, ସେଇଟା କରିପାରିବା। ତ ସେଥିପାଇଁ ଆମେ ଦେଇଛି, ସେ କହିଛି ପରିଧି ଉପରେ ଯେତିକି ସମୟ ଲାଗୁଥିଲା ତାଠୁ କମ୍ ଲାଗୁଛି କେତେ? ବ୍ୟାସ ଉପରେ ବୁଲିଲେ 45 ସେକେଣ୍ଡ। ତ ଆମେ ଲେଖିପାରିବା କ'ଣ? ତ ଲେଖିପାରିବା ପ୍ରଶ୍ନାନୁସାରେ ସେ ଯାଉଥିଲା ପରିଧି ମାନେ 2 ପାଇ ଆର୍ ଯାଉଥିଲା, ଇକ୍ୱାଲ୍ ଟୁ ବ୍ୟାସ ହେଲା କ'ଣ ଡି ବା 2 ଆର୍, 2 ଆର୍ ପ୍ଲସ୍ ଆମର 45 ସେକେଣ୍ଡର ବାଟ। 45 ସେକେଣ୍ଡର ବାଟ କେତେ ନା 60। ଏଇଟା ହେଲା ପ୍ରଶ୍ନ ଅନୁସାରେ। ତାକୁ ଆମେ ଯଦି ଏଇଟାକୁ ଭିତରକୁ ନେଇଯିବା, ତ ଆମର ଏଇଟା କ'ଣ ହେବ ନା 2 pi r minus 2 r equal to 60 ହେବ। ତ ଆମେ ଯଦି ଏଠି 2 r 2 r common ନେଇଯାଉଛନ୍ତି, 2 ଆର୍ ଯଦି କମନ୍ ନେଇଯାଉଛନ୍ତି, ଏଇଟା କ'ଣ ରହିବ ନା pi minus 1 equal to 60। ତ ଇମ୍ପ୍ଲାଇଜ୍ 2 ଆର୍ ହେଲା କ'ଣ, ପାଇ ଜାଗାରେ ଆମେ ପକାଇ ପାରିବା କେତେ ନା 22 ବାଇ 7 minus 1 minus 1 equal to 60। ତ ଆମେ ଯଦି 60 ପକାଉଛନ୍ତି, ତ ଏଇଟା ଆମ କ'ଣ ହେବ ନା 2 ଆର୍, ଏଇଟାକୁ ଆମେ ଯଦି କରିବା, ଏଇଟା କେତେ ହେବ? 21 ଯେଉଁ 22 ମାଇନସ୍ 21 ବାଇ 7, ସରି, ଏଇଟା 7, ଇଏ ତଳେ କିଛି ନେବାନି, 1 ଅଛି, ତ 7 ଇକ୍ୱାଲ୍ ଟୁ କେତେ? 60। ତ ଇମ୍ପ୍ଲାଇଜ୍ 2 ଆର୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 2 r equal, sorry, 2 r, ଏଟାକୁ ଆମେ ଯଦି ମାଇନସ୍ କରୁଛନ୍ତି, ଏଟା କେତେ ନା 15 ବାଇ 7 ଇକ୍ୱାଲ୍ ଟୁ 60। ତ ଇମ୍ପ୍ଲାଇଜ୍ ଆମର 2 ଆର୍ ଇକ୍ୱାଲ୍ ଟୁ ଏଇଟା ସେପଟକୁ ପଳେଇଲେ କ'ଣ ହେବ? 60 ଇଣ୍ଟୁ 7 ବାଇ 15, ଯେଉଁଟାକି କାଟିଲେ ହେବ କେତେ? 4, ଯେଉଁଟାକି 2 r equal to 4 into 7, ଯେଉଁଟାକି 2 r equal to 28 meter, 28 meter। 2 ଆର୍ଟା ଆମର ଦରକାର ଥିଲା, ଯେଉଁ 2 ଆର୍ଟା ହେଲା 28 ମିଟର, ଯେଉଁଟାକି ଆମେ ଲେଖିପାରିବା ଇମ୍ପ୍ଲାଇଜ୍ ଡି ଇକ୍ୱାଲ୍ ଟୁ ହେଲା 20 ମିଟର, ଯେଉଁଟାକି ଡାଇମିଟର। ଆମେ ଏଠି ଅତଏବ ଲେଖିପାରିବା, ଅତଏବ ବୃତ୍ତର ବ୍ୟାସ ହେଲା 28 ମିଟର। ଏଇଟା ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, କହିଲେ ଖଣ୍ଡେ ତାରକୁ ଯଦି ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା କ୍ଷେତ୍ରଫଳ ହେଉଛି 1936 √3 ବର୍ଗ ମିଟର ହେଉଛି, 1936 √3 ହେଉଛି। ତ ଉକ୍ତ ତ୍ରିଭୁଜର ପରିସୀମା ସହିତ ଯଦି ବୃତ୍ତର ପରିଧି ସମାନ ହୁଏ, ତ ବୃତ୍ତର ବ୍ୟାସ ପଚାରିଛି। ଉକ୍ତ ତ୍ରିଭୁଜର ପରିସୀମା ସହିତ ଯଦି ସମାନ ହୁଏ ବୃତ୍ତର ପରିଧି, ତ ବ୍ୟାସ ପଚାରିଛି ବୃତ୍ତର କେମିତି ହେବ। ତ ଲେଟ୍ ମନେ କରନ୍ତୁ ଏଇଟା ଯଦି ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜ, ଏ ସମବାହୁ ତ୍ରିଭୁଜକୁ ଆମେ କାଟିକି ଆମେ ଯଦି ବୃତ୍ତ କରିଦେବା ସେଇ ପରିଧିର ବା ତାରି ପରିସୀମାର, ତ ଏଇଟା ଯଦି ବୃତ୍ତ ହେବ। ସେ କହିଛି ଏହାର ବ୍ୟାସ କେତେ ହେବ। ଯେ କହିଲା ଯଦି ଏ ସମବାହୁ ତ୍ରିଭୁଜ ଦେଇଛି, ତ ତାର କ୍ଷେତ୍ରଫଳ ଦେଇଛି, ତ ଆମେ ତାର ବାହୁ ବାହାର କରିଦେଇପାରିବା। ତ କେମିତି ଲେଖିବା ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ନା 1936 √3, Metre square. ତ ଆମେ ଲେଖିପାରିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଛନ୍ତି ଆମେ? √3 by 4 into a square, ଏ ଯେଉଁଟାକି ବାହୁ, ସମାନ ବାହୁ। ତ ଲେଖିପାରିବା 36, 1936 √3। ତ ଆମକୁ ଯଦି ଏ ସ୍କୋୟାର ଦରକାର, ତ ଆମେ ଲେଖିପାରିବା 1936 √3 into 4 by √3, ଯେଉଁଟାକି ଆମର ଏଠି √3 √3 cancel ହେଇଯାଉଛି। ତ କ'ଣ ହେବ? 1936 ଇଣ୍ଟୁ 4, ଯେଉଁଟାକି 1936ର ଇଣ୍ଟୁ 4ଟା କ'ଣ ନା ଆମର ଏଇଟା କ'ଣ ଏ ସ୍କୋୟାର। ତ ଆମକୁ ଏସ୍ ଯଦି ଦରକାର, ତ ଏଇଟା କ'ଣ ହେବ? 1936 ଇଣ୍ଟୁ 4ର ରୁଟ୍ ଓଭର, ଯେଉଁଟାକି ଆମର କ'ଣ ହେବ ନା ଏଇଟା ହେଲା 44ର ସ୍କୋୟାର 1936, ଆଉ ଏଇଟା ହେଲା କେତେ ନା ଏଇଟା 4ର ହେଲା 2, ଯେଉଁଟାକି କ'ଣ ନା 88। ଇମ୍ପ୍ଲାଇଜ୍ ଏ ହେଲା 88 କ'ଣ ମିଟର। ଯଦି ଏ 88 ମିଟର, ତ ଏହାର ସମବାହୁ ତ୍ରିଭୁଜର ପରିସୀମା ସହିତ ବୃତ୍ତର ପରିଧି ସମାନ। ତ ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରିବା? ସମବାହୁ ତ୍ରିଭୁଜର ପରିସୀମା ବା ପେରିମିଟର ହେଲା କ'ଣ ନା 3a, ନା 3 ଇଣ୍ଟୁ ସମାନ ବାହୁ, ଯେଉଁଟା 3 ଇଣ୍ଟୁ 88, ଯେଉଁଟାକି ମଲ୍ଟିପୁଲ୍ କଲେ କ'ଣ ହେବ ନା 264 ମିଟର। ତା ମାନେ ଆମେ ଲେଖିପାରିବା ଏଠି 2 pi r equal to 264। ତ ଇମ୍ପ୍ଲାଇଜ୍ 2 ଇଣ୍ଟୁ ପାଏ ଜାଗାରେ ଆମେ କେତେ ପକାଇ ପାରିବା ନା 22 ବାଇ 7, ପାଏ ଜାଗାରେ 22 ବାଇ 7 into r equal to 264, ଯେଉଁଟାକି ଆମକୁ ଦରକାର କ'ଣ ନା ଆର୍ ଦରକାର। ଆର୍ ପାଇଲେ ଆମେ 2 ଆର୍ ପାଇବା। ତ 264 ହେଲା, ଆଉ ଏଇଟା ଯଦି 7 ବାଇ 44। ତ ଆମେ ଯଦି ଆର୍ ଏଠି କରିବା, ଏଇଟା ଯଦି ଦେଖନ୍ତୁ 64ରେ ଯଦି କାଟିବା, 64 ୱାନ୍ ଯା 64 ସିକ୍ସ ଯା ହେଲା 264, ଯେଉଁଟାକି 6 ଇଣ୍ଟୁ 7, ଯେଉଁଟାକି କେତେ ହେବ ନା 42 ମିଟର। ତ ଆର୍ ଯଦି 42 ମିଟର ହେଉଛି, ତ ଆମକୁ ଦରକାର କ'ଣ ନା 2 ଆର୍ ଦରକାର, ଯେଉଁଟାକି d equal to 2 r ବା ବ୍ୟାସ ଆମକୁ ଦରକାର। ବ୍ୟାସଟା କ'ଣ ନା 2 ଇଣ୍ଟୁ ଆର୍ ଆମର ଏଠି ବାହାରିଛି 42, ଯେଉଁଟାକି 84 ମିଟର। ତ 84 ଯଦି ମିଟର ହେଲା, ତ ଅତଏବ ଲେଖିପାରିବା, ଅତଏବ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ 84 ମିଟର। ବାସ୍, ଏଇଟା ହିଁ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଗୋଟେ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ, କହିଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଏକ ବୃତ୍ତକଳାର ପରିସୀମା ଦେଇଦେଇଛି 64 ସେଣ୍ଟିମିଟର। ତ ବୃତ୍ତକଳାର ଡିଗ୍ରୀ ପରିମାପ ପଚାରିଛି। ତ ଫାଷ୍ଟ ବୃତ୍ତ କଳା କ'ଣ ଜାଣିବେ। ଲେଟ୍ ଏଇଟା ଗୋଟେ ବୃତ୍ତ ହେଲା। ତ ଏଇଠୁ ଯେଉଁ ଆପଣଙ୍କର ଏଲ୍ ଯେଉଁ ଚାପ ଥିଲା, ଏଇ ଏତିକକୁ କୁହାଯାଏ। ତ ଏଇଟା ଏଲ୍ ଜାଣିଛନ୍ତି, ଏଇଟା ଆର୍, ଏଇଟା ଆର୍। ତ ଏଇ ଏତିକକୁ କୁହାଯାଏ ବୃତ୍ତକଳା। ଏହାର ଡିଗ୍ରୀ ପରିମାପ ପଚାରିଛି। ତ ଏଇଟାର ପରିସୀମା ଦେଇଦେଇଛି। ପରିସୀମା ମାନେ କ'ଣ ଜାଣିଛନ୍ତି? ପରିସୀମା ମାନେ ଯେକୌଣସି ଏହାର ବାଉଣ୍ଡାରୀ, ମାନେ ଏଇଟା ଯଦି ଆମେ ବାହାରୁ କରିବା, କେମିତି କରିବା ନା ଏଇଟା ଧରା ଏଇଟା ହେଲା ଗୋଟେ ବୃତ୍ତକଳା। ସେ କହୁଛି ଏହାର ପରିସୀମାଟା ଦେଇଦେଇଛି, ମାନେ ଏହାର ବାଉଣ୍ଡାରୀଟା ଦେଇଦେଇଛି କେତେ? 64। 64 ହେଲେ ଏହାର ଡିଗ୍ରୀ ପରିମାପ ଏଇଟା ପଚାରିଛି, ଏ ଥିଟାଟା ପଚାରିଛି। ତ କେମିତି କରିବା? ତ ଆମେ ଜାଣିଛନ୍ତି କ'ଣ ଦତ୍ତ ଦେଇଛି, ଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି 21 ସେଣ୍ଟିମିଟର। ତାର ବାଉଣ୍ଡାରୀଟା ଯଦି ଆମେ ଏଇଟା ଏ, ଏଇଟା ବି, ଏଇଟା ସି କରିବା, ତ ଲେଖିପାରିବା ବୃତ୍ତକଳାର ପରିସୀମା ଇକ୍ୱାଲ୍ ଟୁ ଦେଖନ୍ତୁ କ'ଣ ନା ଏଇଟା ହେଲା ଆର୍, ଏଇଟା ହେଲା ଆର୍, ଏଇଟା ହେଲା ଏଲ୍। ତ ଆମେ ଲେଖିପାରିବା r plus r plus l, ଯେଉଁଟାକି ଆମେ ଲେଖିପାରିବା 2 ଆର୍ ପ୍ଲସ୍ ଏଲ୍, ଯେଉଁଟା ବୃତ୍ତକଳାର ପରିସୀମା ଫର୍ମୁଲା 2 ଆର୍ ପ୍ଲସ୍ ଏଲ୍, ମାନେ ଖାଲି ବାଉଣ୍ଡାରୀର ସମଟା ହେଲା ପରିସୀମା। ତ ଆମେ ଲେଖିପାରିବା ଏଇଟା କେତେ ନା 64 ଦେଇଛି କ୍ୱେଶ୍ଚେନ୍ରେ, ତ ଲେଖି ହେବ 64। ତ ଲେଖିପାରିବା ଏଠି 2 ଇଣ୍ଟୁ ଆର୍ ଜାଗାରେ ଆମେ କ'ଣ ପକାଇ ପାରିବା? 21 plus l equal to 64। ତ ଇମ୍ପ୍ଲାଇଜ୍ ଏଇଟା ହେଲା କେତେ ନା 42 plus l equal to 64। ଯଦି ଏଇଟା 64 ହେଲା, ତ ଆମେ ଏଠି ଏଲ୍ ପାଇଯାଉଛନ୍ତି ବା ଚାପ ପାଇଯାଉଛନ୍ତି କ'ଣ ନା 64 ମାଇନସ୍ 42, ଯେଉଁଟାକି ହେବ 22 ସେଣ୍ଟିମିଟର। ଯଦି ଏଲ୍ଟା 22 ସେଣ୍ଟିମିଟର ହେବ, ତ ଏଲ୍ ଫର୍ମୁଲା ପକେଇକି ଆମେ କ'ଣ କରିବା? ଥିଟାର ଭ୍ୟାଲୁ ପାଇପାରିବା। ତ ଏଲ୍ ଫର୍ମୁଲା କ'ଣ ନା l equal to theta by କ'ଣ 180 into pi r। ଏଇଟା ଚାପ ପାଇଁ ଫର୍ମୁଲା ଥିଲା, ଆଗରୁ ଏହାର ଫର୍ମୁଲା ପ୍ରୁଭ୍ ହେଇଛି, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଲ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଥିଟା ଜାଗାରେ ଥିଟା 180 ଇଣ୍ଟୁ ପାଏ ଜାଗାରେ ହେଲା 22 ବାଇ 7, ଆର୍ ଜାଗାରେ 21। ତ ଏଲ୍ ଜାଗାରେ ଆମେ ଏଠି କେତେ ପକାଇ ପାରିବା? ଏଲ୍ ଜାଗାରେ ଆମେ 22 ପାଇଛନ୍ତି। ତ 22 ଇକ୍ୱାଲ୍ ଟୁ ଏତିକି ଥିଟା ବାଇ 180 ଇଣ୍ଟୁ 22 ବାଇ 7 ଇଣ୍ଟୁ 21। ତ 21 ଦେଖନ୍ତୁ, ଏଇଟା କାଟିଲେ ଏଇଟା 3, ତ ଆମକୁ ଦରକାର କେତେ ନା ଥିଟା ଦରକାର। ତ ଇମ୍ପ୍ଲାଇଜ୍ ଥିଟା ଇକ୍ୱାଲ୍ ଟୁ ଆମେ ଲେଖିପାରିବା, ଆଉ ସବୁକୁ ଯଦି ଆମେ ସେପଟ ନେଇଯାଉଛନ୍ତି ତ କ'ଣ ହେବ? 22 ଅଛି ଇଣ୍ଟୁ ଏଟା 180, ଆଉ ଏଠି କ'ଣ ଅଛି ନା 22 ଡିଭାଇଡ଼ ବାଇ 3, ଯେଉଁଟାକି କେତେ ନା ଏଇଟା ଦେଖନ୍ତୁ 22 22 କ୍ୟାନସଲ୍ ହେଇଯାଉଛି, ଏଟାକୁ ଏଟା କାଟିଲେ ଏଟା କେତେ ନା 60। ତ ଇମ୍ପ୍ଲାଇଜ୍ ଥିଟା କେତେ ନା ଥିଟା ହେଲା 60 ଡିଗ୍ରୀ, ଯେଉଁଟାକି ପଚାରିଛି। ତ ଆପଣ ଲେଖିପାରିବେ କ'ଣ? ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ବାସ୍ ଆଜି ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା 5Bର ବା ଯେଉଁ ବୃତ୍ତ ଚାପ୍ଟରର। ସେ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।